ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ସକାଳୁ ସକାଳୁ ଆମେ ବର୍ତ୍ତମାନ ଗାଧେଇ ଫାଧେଇ ବାହାରି ପଡ଼ିଛୁ ମେଡ଼ିକାଲ। ଆପଣମାନେ ସବୁବେଳେ ଭାବୁଥିବେ ଯେ ସବୁବେଳେ କ'ଣ ମେଡ଼ିକାଲ ଯାଉଛନ୍ତି। ଆକ୍ଚୁଆଲି ଏ ପିଲାଟିର ଆକ୍ଚୁଆଲି ହାତ ଅପରେସନ୍ ହୁଏ, ତ ତାକୁ 3 ଦିନକୁ ଥରେ ଚେକଅପ୍ ପାଇଁ ଯାଉଛୁ। ଆଜି ତାର ଲାଷ୍ଟ ସିଲେଇ ଖୋଲାଯିବ, ତ ସେଥିପାଇଁ ସପ୍ତାହକୁ 2 ଥର ଯିବାକୁ ପଡ଼ୁଛି ମେଡ଼ିକାଲ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଛୁ। ଏଇଠୁ ମେଡ଼ିକାଲ ହେଉଛି 24ରୁ 25 କିଲୋମିଟର। ତ ବର୍ତ୍ତମାନ ଓଲା ବୁକ୍ ହେଇଛି, ଯିବୁ ଆଉ।
8435।
ତ ବର୍ତ୍ତମାନ ଆମେ ଗାଡ଼ିରେ ବସି ଚାଲିଛୁ। ପ୍ରାୟ ଲାଗିବ ଘଣ୍ଟେ ପାଖାପାଖି, ଘଣ୍ଟେ ଲାଗିଯିବ। ତ ବର୍ତ୍ତମାନ ଆମେ ମେଡ଼ିକାଲରେ ପହଞ୍ଚିଗଲୁ ସାଙ୍ଗମାନେ। ଚାଲନ୍ତୁ ଭିତରକୁ ଯିବା, ଡକ୍ଟର ଚେକଅପ୍ କରିବା ଆଉ। ତ ବର୍ତ୍ତମାନ ଆମର ଡକ୍ଟର ଚେକଅପ୍ ସରିଗଲା। ବର୍ତ୍ତମାନ ଭାଇ ରୁମ୍କୁ। ଏଇ ଦେଖିଲୁ ପଛପଟେ ମେଡ଼ିକାଲଟା ବହୁତ ଭଲ ମେଡ଼ିକାଲ, ଡକ୍ଟର ବି ବହୁତ ଭଲ। ତେଣୁ ଦୀର୍ଘ 22 ଦିନ କାଳ ଖାଲି ଯିବା ଆସିବା ହେଲା ମେଡ଼ିକାଲ। ବର୍ତ୍ତମାନ ଡକ୍ଟର ସହିତ କଥାବାର୍ତ୍ତା ହେଇଗଲା କି ସିଏ ଫାଇନାଲ୍ ବର୍ତ୍ତମାନ କହିଦେଲେ ଘରକୁ ବର୍ତ୍ତମାନ ଯାଇପାରିବ। ତ ତେଣୁ ଦେଖନ୍ତୁ, ସେ ପୁରା ଖୁସି ଅଛି, ଗାଁକୁ ଯିବ। ତେଣୁ ଡକ୍ଟର କହିଲେ କି ବର୍ତ୍ତମାନ ଗାଁକୁ ଯିବ, ଗାଁରେ ସେଠି ବର୍ତ୍ତମାନ ଡକ୍ଟର ଦେଖେଇବ, ଅର୍ଥୋପେଡ଼ିକ୍ ଡକ୍ଟର। ଯଦି ଠିକ୍ଠାକ୍ ହେଇଗଲା ତାହେଲେ ଆଉ ଆସିବାର ନାହିଁ, ଯଦି ନହେଲା ତାହେଲେ ଆହୁରି ମାସେ ପରେ ଏଠି ଆସିବ। ଆସିଲା ପରେ ଏଠି ଚେକଅପ୍ ହେବ। ତ ହଁ, ମାସେ ଦେଢ଼ ମାସ ପରେ ଆସିବ ଆଉ।
ମାସ ପରେ ଆସିବି ଆଉ।
ଯଦି ନହେଲା ଗାଁରେ, ଯଦି ହେଇଗଲା ତ ଆସିବାର ନାହିଁ, ରେଷ୍ଟ କରିବ, 2-3 ମାସ ପରେ ପୁଣି ଆସିବ ଆଉ। ତ ତେଣୁ ଆଉ ମେଡ଼ିକାଲ ଆସିବାର ନାହିଁ। ଆଜି ମାନେ ବିଦାୟ। ଦୀର୍ଘ 22 ଦିନ କାଳ, 22 ଦିନ କାଳ ଖାଲି ଯିବା ଆସିବା ହେଉଛି ଆଉ ଯାଉଛୁ ଆଉଛୁ। ଡକ୍ଟର ବି ବହୁତ ଭଲ, ମେଡ଼ିକାଲଟା ବି ବହୁତ ଭଲ। ଯେଉଁମାନେ ରହୁଛନ୍ତି ବାଙ୍ଗାଲୋର ଜିଗନି ଏରିଆରେ, ଇଏ ହେଲା ବିଜୟଶ୍ରୀ ହସ୍ପିଟାଲ। ପଇସା ଟିକେ ଅଧିକ ନେଉଛନ୍ତି, କିନ୍ତୁ ତାଙ୍କ ଟ୍ରିଟମେଣ୍ଟ ବହୁତ ଭଲ, ବହୁତ ଜଲ୍ଦି ସେମାନେ ରେସ୍ପନ୍ସ କରୁଛନ୍ତି। ତେଣୁ ଆଜିର ଭିଡ଼ିଓଟା ଏମିତି କିଛି ଥିଲା। ବର୍ତ୍ତମାନ ରହିଲୁ, ପୁଣି ଦେଖା ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।